2 ବର୍ଷର ବ୍ୟବଧାନ ପରେ ଐତିହାସିକ କୁଆଖାଇ ନଦୀପଠାରେ ଏଥର ଧୁମଧାମରେ ପାଳନ ହେବ ଭୁବନେଶ୍ୱର ବାଲିଯାତ୍ରା। ଏଥିପାଇଁ ଭୁବନେଶ୍ୱର ବାଲିଯାତ୍ରା କମିଟି ପକ୍ଷରୁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆସନ୍ତା ନଭେମ୍ବର 8ରୁ 16 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ବାଲିଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଲୋକ ଓ ବ୍ୟବସାୟୀଙ୍କ ସେହି ଉତ୍ସାହକୁ ଦେଖି ଚଳିତ ବର୍ଷ 600 ଷ୍ଟଲ୍ ଖୋଲିବାକୁ ଯାଉଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବ୍ୟବସାୟୀମାନେ ଷ୍ଟଲ୍ ନେବାକୁ ଭିଡ଼ ଜମାଉଛନ୍ତି। ଏଥର ପର୍ଯ୍ୟଟକମାନଙ୍କ ପାଇଁ ପାଇକ ଆଖଡ଼ା, ମଡର୍ଣ୍ଣ ଡ୍ୟାନ୍ସ, ଓଡ଼ିଶୀ ନୃତ୍ୟ, ଦାସକାଠିଆ, ଭଜନ ସମାରୋହ, ନଦିଆ କୀର୍ତ୍ତନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ ରହିଛି। ଏଥିସହ ଯୁବପିଢ଼ିଙ୍କ ପାଇଁ ସେଲ୍ଫି ଜୋନ୍ର ବ୍ୟବସ୍ଥା ମଧ୍ୟ ରହିଛି। ପରିବେଶ ସୁରକ୍ଷାକୁ ଗୁରୁତ୍ୱ ଦେଇ ପଲିଥିନ୍ ଓ ଏକକ ବ୍ୟବହାର ପ୍ଲାଷ୍ଟିକକୁ ବର୍ଜନ କରାଯାଇ ତାଳପତ୍ର ବ୍ୟବହାର କରାଯିବ ବୋଲି କମିଟି ତରଫରୁ କୁହାଯାଇଛି। କୋଭିଡ ଯୋଗୁଁ 2 ବର୍ଷ ହେଲା ବନ୍ଦ ଥିଲା ଭୁବନେଶ୍ୱର ବାଲିଯାତ୍ରା।